ତ ଫ୍ରେଣ୍ଡସ୍, ଏଇଟା ଆମେ ଯାଉଛୁଁ ସିନାପାଲି ବାହାରିଛୁଁ। ଆମ ଘର ବହୁତ ବଡ଼ ଝମେଲାଟେ ହେଇଯାଇଛେ, ତ ସେଥିର୍ଲାଗି ଏଇଟା ଯାଉଛୁଁ ତ ଆମେ ଥାନାକେ, କାରଣ ମୁଇଁ କିଛି ଭିଡ଼ିଓ ବନେଇ ପାରନି। ସବୁ ଲୋକ ପୁରା ମାରପିଟ ହେଇଗଲେ କିନି, ସେଥିର୍ଲାଗି ଆମେ ଯାଉଛୁଁ ଏବେ ଥାନାକେ। ପୁରା ମାନେ ଆମର୍ ବାବୁ କିନି ଯାଇଥିଲେ ଗ୍ୟାସ୍ ଭରି, ଆରୁ ଆମରି ପାଖେ ଏକା ମଦଭାଟି ଅଛି, ତ ସେ ମଦଭାଟି ଚୁପାଚୁପି କଲେ, ଗାଡ଼ି ମାନକେ ଚୁପାଚୁପି କଲେ, ସବୁ ମାର୍ ଲାଗୁଥିଲେ। ଆମର୍ ବାବୁ ସିଧା ସିଧା ଆସୁଥିଲେ ଗ୍ୟାସ୍ ଭରି କରି, ତ ସେମାନଙ୍କୁ ପିଟଲେ କିନି, ପିଟଲା ପରେ କିନି ଆସିଲେ ସେ ମୋର୍ ଜେଠାଣୀ, ତାଙ୍କର ଦାଦା ଆଇସନ୍ କିନି, ତାଙ୍କର ଗାଡ଼ିରେ ବି ପିଟିଛନ୍। ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଚାଲନ୍ ସବୁ ଦେଖଉଛେଁ। ଏଠି ବଡ଼ ହଙ୍ଗାମା ହେଇଛେ, ନାଇଁ କହନା ପୁରା। ଦେଖ, ଟଙ୍ଗିଆ ଦିଟା କୁଟିଛନ୍। ଦେଖ, ଏଟା ଗାଡ଼ିକେ ଆମର୍ ବାବୁକେ କୁଟି ଆସିଥିଲେ, ଏଟା ଗାଡ଼ିକେ କୁଟିଛନ୍, ବାବୁ ଖସରି ଦେଲାକେ। ଦେଖ, ଏତେ ବଡ଼ ଲାଖ ଲାଖ ଟଙ୍କାର ଗାଡ଼ି। ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଠିକ୍ ଠାକ୍ ନାଇଁ ନା, ଆପଣମାନେ ଭଲ୍ ଥିବେ ଆଶା ଯେ। କାଣା ହେଇଛେ ଆପଣମାନେ ବହୁତ ଲୋକ ଜାଣବାର୍ ଲାଗି ଚାହୁଁଥିବେ, ମୁଇଁ ବି ଜାଣିଛେଁ। ତ କାଲି ମୁଇଁ କିଛି ଭ୍ଲଗ୍ ଭିଡ଼ିଓ କିଛି ବି ମୁଇଁ ସୁଟ୍ ନାଇଁ କଲି, ସେଥିର୍ ବି କାରଣ ଅଛି କେଁଥିଲାଗି ମୁଇଁ ସୁଟ୍ ନାଇଁ କଲି। ତ ଆଘର ଦିନ ମୁଇଁ ଯେନ୍ଟା ଦୁଇଟା ଭିଡ଼ିଓ ସୁଟ୍ କରିଥିଲି, କାଲିର ମୁଇଁ ହେଟା ଦୁଇ ପହରେ ପୋଷ୍ଟ କରିଦେଲି ଯେନ୍ତା ତେନ୍ତା କରି ବୋଲ ତ। ଆର୍ ଗୋଟେ ଶାଢ଼ୀ କଲେକ୍ସନ୍ ଗୋଟେ ବି ସୁଟ୍ କରିଥିଲି, ସେଟା ବି ପୋଷ୍ଟ କରିଦେନି। ତାରପରେ ମୁଇଁ ଆର୍ ଭ୍ଲଗ୍ ଭିଡ଼ିଓ କିଛି ବି ସୁଟ୍ ନାଇଁ କଲି ନା। ତ କାଲିର କାଣା ହେଇଛେ, କାଲି ମୁଇଁ ହେଥିର୍ଲାଗି 4, 4:30 ବଜେ ଗୋଟେ ଭିଡ଼ିଓ ଥିଲା ବୋଲି ପୋଷ୍ଟ କରିଦେନି। କେତେ ଭଲ୍ ଖୁସି ଖବରଟେ ଆପଣମାନଙ୍କୁ ଦେମି ବୋଲି ଭାବିଥିଲି, ଲେକିନ୍ ଏନ୍ତା ହେବା ବୋଲି କେବେ ବି ନାଇଁ ଭାବିଥିଲି। ତ ଖୁସି ଖବର କାଣା ଅଛି, ତ ସେଟା ମୁଇଁ କହିମି ଆଗକେ ଆଗକେ, ଆପଣମାନେ ଜାନିଯିବେ। ନାଇଁ ଆର୍ କାଣା କହିଲେ ଆପଣମାନକେ ଜିର୍ଷିକେ। ତ କାଣା ହେଇଛେ କିନି, କାଲିର ଆମର ଇନ ପାଖେ ନା ଏଖା ମଦ ଭାଟିଟେ ଅଛେ, ତ ସେଥିର୍ଲାଗି ବହୁତ ଲୋକ କମ୍ପ୍ଲେନ୍ କଲେ ନା, ଲେକିନ୍ ଆମର୍ ପଡ଼ା ଲୋକ କିଏ ବି ମୁହଁ ଉଚାବାର୍ ଲାଗି ଚେଷ୍ଟା ନାଇଁ କରବାର୍। ତ ସେଥିର୍ଲାଗି ସେ ମଦ ଭାଟିଟେ ଅଛି। ତ ସେନ କିନି ହରିଜନ ପିଲା କେତେଟା ମଦ ମୁଦା ପିଇ କରି ଆଜ୍ କୁମ୍ଭାରପଡ଼ା ଲୋକ ଠେସ୍ମୁ, ଆଜ୍ କୁମ୍ଭାରପଡ଼ା ଲୋକ ପୂଜମୁ, ଏନ୍ତା ଏନ୍ତା ଧମକ ଚମକ କରୁଥିଲେ। ତ ଆମେ କିଛି ଧ୍ୟାନ ନାଇଁ ଦେଲୁ, କିଏ ତ ନାଇଁ କହିବାର, ଆମେ କାଁ ଯେ କହେମୁ ବୋଲିକରି ଏନ୍ତା ହିଁ ସବୁ ଲୋକ ଭାବସନ୍ କିନି। ତାର୍ ନାଇଁ ଯାଉଛେ, ମୋର୍ କାଁ ଯାଉଛେ। ଯଦି ସବକର୍ ଯା ତାର୍ ଗୁଟେ କୁଲିଆ ହୁଇ କଲେ ସବୁ କୁଲିଆ ହୁଇ କରତେ ବେଲେ ଆଜ ଆମର୍ ସାଙ୍ଗେ ଏଇ ଜିନିଷଟା ନାଇଁ ହେଇଥିତା। ତ ଆର୍ ଇ ଭିତରେ ମେନ୍ ଜିନିଷ ହଉଛି କି ସରକାରର ମେନ୍ ଜିନିଷ ହଉଛି, ଜାଣିଛନ୍, ସେ ସରକାର ସେମାନକେ ବଢ଼ାବା ଦଉଛି, ସେଥିର୍ ଲାଗି ବୋଲିକରି ସେମାନେ ହେତ୍କି ଉତ୍ପାତ ହଉଛନ୍।
2017।
ବିସର୍ଜନ ଦିନ ଏନ୍ତା ଦିନର କଥା ଏଖା ଲାଖେ, 1.5 ଲାଖ, ହଜାର, 2000 କିଏ ପଚାରେ, ଲାଖ ଲାଖ କରି ପଇସା ମିଲୁଛେ। ବିସର୍ଜନ କଲା ଦିନ ମାରପିଟ ହେଲେ ସରକାର ସେମାନକେ ଲାଖ ଲାଖ ଟଙ୍କା ଦଉଛି। ମାରପିଟ ହୁଅ ପିଲେ, ଭଲ୍ କରୁଛ, ଏକ ନମ୍ବର କାମ କରୁଛ, ନାଇଁ କଲା କାମ କରୁଛ ବୋଲିକରି ଜାଣିଛ। ତ ସେନ କେନ୍ତା ହେବେ ସେ ପିଲାମାନେ, କେନ୍ତା ହେବେ, ଭଲ୍ ହେବେ କି ନାଇଁ ହେବେ? ହାଁ, ଏଇ ବର୍ଷ ପଇସା ସରିଲା, 1.5 ଲାଖ ଟଙ୍କା ଯେନ୍ ଯେନ୍ ମିଲିଥିଲା, 1,30,000, 1,50,000, 1,20,000 ଯେନ୍ତା ମିଲିଥିଲା, ସରିଲା। ତ ଇଥର ଆମର ମାନେ ଆମର ଯେନ୍ ଶୁଦ୍ଧ କାଷ୍ଟ ମାନେ ଅଛନ୍ ନାଇଁ କାଁ, ଇଟା SC ST ଟା ମୁଁ ତ ମୁଇଁ ନାଇଁ ଜାନେ, ଆମର ଯେନ୍ ଶୁଦ୍ଧ କାଷ୍ଟ ଯେନ୍ତା କି ମେହେର, କୁମ୍ଭାର, ତାପରେ ବାହ୍ମଣ, ଏନ୍ତା କାଷ୍ଟ ମାନଙ୍କର କଥା କହୁଛେଁ। ଯେନ୍ ଶୁଦ୍ଧ କାଷ୍ଟ ଅଛନ୍, ଏମାନଙ୍କର ସଙ୍ଗେ ଯଦି ସେ ହରିଜନ ଲୋକମାନେ ମାର ଲାଗବେ ବେଲେ ସେମାନକେ ସରକାର ତରଫରୁ ପଇସା ମିଲବା। ତ ସେମାନେ ସେଥିର୍ ଲାଗି ବୋଲିକରି ଥର ଲିଙ୍କ ନୁରୁଛନ୍। ସେ ପିଲାମାନେ, ସେ ପାଞ୍ଚଟା ଅଛନ୍ ଯେ ନାଇଁ, ସେମାନେ ଲିଙ୍କ ନୁରୁଛନ୍ ନା।
ଏଥର କାଣା ହେଇଛେ, ସକାଳୁ ମାରମୁ ପିଟମୁ ଗୁଟେକେ ପିଟି ଆସିଥିଲେ ଯେ ମୋର୍ ଦେଢ଼ ଶ୍ୱଶୁର ମୋର୍ ଦିଅର କରି ମାରପିଟ ନାଇଁ ହୁଅ, ତମେ କଲ୍ କଲ୍ ନାଇଁ ହୁଅ, ତମେ ପଲାହ ବେଲି। ହଁ, ତାପରେ ଆମର ଆୟୁ ସଙ୍ଗେ ଗୋଟେ ପିଲା ଟ୍ୟୁସନ୍ ଯାଏସନ୍, ଏଡ଼କିଟା ଆମର ଆୟୁରୁ 2 ବର୍ଷ ବଡ଼ ହେବେ, ତାହାକେ ପିଟୁଥିଲେ। ହେଡ଼କି ଛୋଟ ଛୁଆ କାଁ ଅଛି, ତାହାକେ ପିଟୁଥିଲେ, ସେଟା ଗଲା। ତାପରେ ହେଇ 7-8 ବର୍ଷ ଟୁକି ଲୁଟକି ଘିଚା ପୁତକା କରୁଥିଲେ, ହଁ, ହାତ ଗୋଡ଼ କେନ୍ତା ଘିଚା ପୁତକା କରୁଥିଲେ, ସେଟା ଗଲା କଥା। ଫେର୍ ବି ତୁମ କରିଦେଲୁ, ସେମାନେ ସକାଳୁ ଲିଙ୍କ ନୁରୁଛନ୍ ଏଖା ନୁରୁଛନ୍। ତାରପରେ ଆମର ବାବୁ ଯାଇଥିଲେ ଗ୍ୟାସ୍ ଭରାବାର ଲାଗି, କାରଣ ଆମର ଘର ଟିକେ ଭିତରେ ଅଛି, ତ ଛକକେ ଗ୍ୟାସ୍ ଭରେ ଯାଇଥିଲେ। ପବଜି ଖେଲବାର ଲୋକ ମୋର୍ ପିଲା ବିଚରା ପବଜି ଖେଲୁଛନ୍। ଇଟା ତୋର ସେ ଅମକାର ପିଲା, ମୋର୍ ଦେଢ଼ ଶ୍ୱଶୁର ନା ଧରି, ଇଟା ସେ ଅମକାର ପିଲା ଧର ତାହାକେ ବେଲାକେ ତ ସେ ଗୁଟେ ବାଡ଼ି ଯେନ୍ତା ବାଜିছে ଆମର ବାବୁକେ ନର୍ଦି ନର୍ଦି ଭାଗି ଆସିଲେ। ତାପରେ ସେମାନେ ଟଙ୍ଗିଆ ତାବଲ ଟାଙ୍ଗି ଯେନେ କହନ୍ ମେଲଛା ବୁକା ପୁଷନ୍, ଟାଙ୍ଗି ତବଲା ଇଟା ଧରି କରି ସେ ପିଲାମାନେ ନର୍ଦି ଆସିଲେ ଘରକେ। ତାପରେ ଧରା ଛେକା କରବାର ଭିତରେ କିନି ଯେତେ ଝମେଲା ହେଇଛେ, ମତେ ବାଜିଛେ, ସେ ମୋର୍ ଜେଠେନ୍ କେ ବାଜିଛେ, ମୋର୍ ଦେହେରେନ୍ କେ ବାଜିଛେ, ମୋର୍ ଦିଅର କେ ବାଜିଛେ, ସବକେ ବାଜିଛେ ନା। ଏଇଟା ଖଣକ ରଚେ ଖଣକ ରଚେ। ସେ ମୋର୍ ଜେଠାଣୀର ତାକର ଭାଇ ଆସିଛନ୍, ତାକର 2 ଲାଖ ଟଙ୍କିଆର KTM ଗାଡ଼ିକେ କୁଟିଛନ୍। ନାଇଁ କହ ନା ଯେତେ ଝମେଲା। ତାପରେ ଆମେ ଗଲୁ ଥାନାକେ, ସମସ୍ତେ ଯାଇଥିନୁ ନା, ସଭେ ଯାଇଥିନୁ, ସବକ ସାଙ୍ଗେ ହେଇଛେ ମାନେ ସଭେ ଯାଇଥିନୁ। ସେନ FIR ନେବାର ରାୟ ଥିଲା ନା, ଏବେ ନେଇ ନି ପାର, ସକାଲକେ ଆସିବ, ସେଟା ଲେଖିକରି ଫେର ଦେବ। FIR copy ଦେଇଛୁଁ, ପୋଲିସକେ ଦେଇଛୁଁ, ନାଇଁ ବୋଲି ନାଇଁ ସେ, ଲେକିନ୍ ଯେନ୍ଟା ବି ଆକ୍ସନ୍ ନେମା ଆମେ ସକାଲେ ନେମା, ରିସେଣ୍ଟ ନାଇଁ ନଉ। ଆମେ ଫେର୍ କହିଲୁ ଯେ ଆଜ୍ଞା ଧମକ ଚମକ ଦଉଛନ୍, ମାରମୁ ଠେସମୁ ବୋଲିକରି କହୁଛନ୍, ପୋଲିସ ଗୁଟେ ଆମର୍ ସାଙ୍ଗେ ପଠନ୍, ତମେ ଯେନ୍ ଯେନ୍ ବାର ଯିବ ଯେ ସେ ସେ ବାର ଆମେ ଯିମୁ କାଏଁ? ପୋଲିସ ମାନଙ୍କର ଜବାବ ଇଟା। ଯଦି ଧମକ ଚମକ ଦଉଛନ୍, ପୋଲିସ କେନ୍ତି ଲାଗି ଅଛନ୍? ପୋଲିସ ଇଥିର୍ ଲାଗି ଅଛନ୍ ଯେ ନାଇଁ କେଁ କିଛି ପ୍ରୋଟେକ୍ସନ୍ ଦେବାର୍ ଲାଗି। ଇଥିର୍ ଲାଗି ମୁଇଁ କହେସି ବୋଲିକରି ନାଇଁ କେଁ ଆମର୍ ଯେନ୍ ମାନ୍ୟ ଗୁଣ୍ୟ କିଛି ବ୍ୟକ୍ତି ମାନେ ଅଛନ୍, ସେମାନେ କହିବେ ଯେ ପୋଲିସ ମନକେ ଗୁଏଲ ଦଉଛୁ, ଡକ୍ଟର ମନକେ ଗୁଏଲ ଦଉଛୁ। କିଛି ମାସର ତଲର କଥା, ବ୍ୟାଙ୍କକେ ଯାଇଥିନି, ବ୍ୟାଙ୍କ ମ୍ୟାନେଜରକେ SBI ସମ୍ବଲପୁରରୁ କଲ୍ କରି କରି ମୁଇଁ କଥା କରିଦେନି, ମୋର୍ ଟିକେ ଏନ୍ତା ପ୍ରୋବ୍ଲେମ୍ ହେଇଛେ, ଟିକେ ସଲ୍ଭ କରିଦିଅ ବୋଲି କରି। ସେ SBIର ସେ ସାର୍ କାଣା କହିଲେ ଜାଣିଛନ୍? ତମର ହେନର BM ଏତେ ମୂର୍ଖଟା କାଁ, ଇମେଲଟେ କରି ନାଇଁ ଜାନେ? ମୁଇଁ ତ ତାହାକେ କହିଲି ମେଲ୍ କରିଦିଅ ବୋଲି, ସେ ହେତ୍କି ଟିକେ ନାଇଁ ଜାନେ, ଏତ୍କି ମୂର୍ଖଟା ମୂର୍ଖଟା। ଇଜ୍ଜତ କାଣା ରହେଲା ଆମର ଇନର କହ? ଇଥିର୍ ଲାଗି ବୋଲିକରି ଆମର ସମ୍ବଲପୁର ଏତ୍କି ପଛେ ଅଛି, କେବେ ଡେଭଲପ୍ ନାଇଁ କରିପାରେ। ତ କାଲି ଠାନୁ ହେଲା, ସକାଳୁ ହେଲା, ଖାନା ପିନା ଆମେ ଖାଇ ନାଇଥିଲୁ କେନ୍ ଇ ଝମେଲା ପତ୍ର ବାହାରିଲା ବେଲେ। ତାପରେ ଗନୁ ଥାନାକେ, ରାତି ଆସ୍ନୁ, ଖାଇବାକେ ମନ ନାଇଁ ଲାଗଲା। ଏବେ ଭୁଜା ସିଓ ଟିକେ ଆର୍ କଦଲୀ ଟିକେ କରି କରି ଏଇଟା ଆମେ ସାନି କରି ଖାଉଛେ।
ମା ଗୋ।
ଓ।
ମୁଁ ସ୍କୁଲ ଯାଉଛି ନା।
ଯା ହେ କୁରି ହେବ, ଯିବୁ ଯା। ଏଇଟା ଏଇ ଦୁଇଟା ତାର ବଡ଼ମା ଘର ଦେଇଥିଲେ ପକୋଡ଼ି ଯେ ଏଇଟା ଖାଇଲେ ଦୁଇଟା, ଆର୍ ସିଓ ଫାଲେ ଫାଲେ ଖାଇଲେ, ଆର୍ ସେ ଦୁଇଟା ଯାଉଛନ୍। ହଁ, ଏନ୍ତା ବହୁତ ଝମେଲା ଯେ ବହୁତ ବଡ଼ ଖୁସଖବରୀଟେ ଦେମି ବୋଲିଥିଲି, ଲେକିନ୍ ଯଦି ମୋର୍ ମୁଡ୍ ମା ଠିକ୍ ଥିବା ନାଇଁ କେଁ, ମୁଇଁ ନିଶ୍ଚୟ ଆପଣମାନଙ୍କୁ କାଲକେ ଜଣାମି। କାଲକେ ସକାଳ ଭ୍ଲଗ୍ରେ ନିଶ୍ଚୟ ଜଣାମି ଆପଣମାନଙ୍କୁ କାଣା ଥିଲା ସେ ଖୁସଖବରୀଟା ଯେ। ବହୁତ ବଡ଼ ଖୁସଖବରୀଟେ, ବହୁତ ବଡ଼ ଖୁସଖବରୀ। ଆମେ ବହୁତ ଦିନ ଭାବିଥିଲୁ ଏନ୍ତା ଗୋଟେ କର୍ମୁ ବୋଲିକରି, ଲେକିନ୍ ଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରେ ନା, ଆର୍ ଗୋଟେ କେବେ ଗୋଟେ ସେୟାର କରମି। କେବେ ଗୋଟେ କାଣା, ବହୁତ ଜଲ୍ଦି ସେୟାର କରମି। ମାନେ ଆମର ପାଖେ ଏତ୍କି କମ୍ ଟାଇମ୍ ଅଛି, କମ୍ ଟାଇମ୍ ଅଛି, ସେଥିର୍ ଲାଗି ମୋର୍ ତ ମନ୍ ନାଇଁ ହେ ବୋଲ ତ ସେ ଖୁସି ସେଲିବ୍ରେଟ୍ କରବାର୍। ମୋର୍ ଆୟୁ କେ ବି କିନି କାଲକେ ଯେ ସେପ୍ଟେମ୍ବର 10 ତାରିଖ ମୋର୍ ଆୟୁ କେ ବି 7 ବର୍ଷ ପୁରି ଯିବା, ମୋର୍ ଭାଗ୍ୟ ଆସିଲାଟେ ବି 8 ବର୍ଷ ହେବା। ସେ ଗୋଟେ ଦିନେ ଦୁଇଟା, ଗୋଟେ ଖୁସଖବରୀ ଆର୍ ଗୋଟେ ଦୁଃଖ ବି। ହେଟା 27 ତାରିଖ।
କାଲକେ।
হ্যাঁ ବେଟା। ଅଂଶିକା ଆର୍ ତୋର ବର୍ଥଡେ ଏକା ସାଙ୍ଗେ ସେଲିବ୍ରେଟ୍ କର୍ମା ନା, ଦୁଇଟା କେକ୍ କାଟମା 27, 26 ତାରିଖ, 25 ତାରିଖ ଦିନେ।
25।
ବେଟା ବେଟା।
25 ତାରିଖ ତ ଖୁବ ଦିନ ଅଛି ତ।
25 ତାରିଖ ଖୁବ୍ ଦିନ ଅଛି ଯେ କାଁ ହେଲା? କାଲକେ ଆ ଇ ଲକା ମୁଇଁ ତ କଥା କହିଦେଉଛେ। ଆ କାଲକେ ସବକେ ଚକୋଲେଟ୍ ଦୁଇ ଦୁଇଟା ଦେବୁ ଆର୍ ମୁଡ଼ିଆ ଗୋଟେ ଗୋଟେ ମାରି ମାରି କରି ବୁଲବୁ। ହଁ, ଆରୁ ଏଡ଼କି ଏଡ଼କି ବଡ଼ କେକ୍ ଗୋଟେ ଆନମୁ, ତୋର ଫଟୋ ଆର୍ ଅଂଶିକାର ଫଟୋ ଥିବା। ହଁ।
ନାଇଁ, ଦୁଇଟା କେକ୍ ଆଣିବୁ।
ଏଡ଼କି କେକ୍ ଗୋଟେ ଆନମୁ ତ ଇ ବାଟେ ଅଂଶିକାର ଫଟୋ ଥିବା, ଇ ବାଟେ ତୋର ଫଟୋ ଥିବା। ଆର୍ 25 ତାରିଖ କେକ୍ କାଟମୁ। ହଁ, ଆଉ ଦେଖୁଛୁ ଆମ ଘରେ କେତେ କଲ୍ କଲ୍ ହଉଛନ୍ ଯେ ନେ କରୁନା ତୋର ବର୍ଥଡେ ହେମା।
ଦୁଇ ଲୋକ ସେ।
ହଁ, ଅଂଶିକାଟା ତୋରଟା 25 ତାରିଖ ଦିନ କର୍ମା।
ସେପ୍ଟେମ୍ବର 25ରେ ଅଂଶିକାର ବର୍ଥଡେ, 10ରେ ଇଟାର ବର୍ଥଡେ, 27ରେ ମୋର ବର୍ଥଡେ, ତିନି ଜଣଙ୍କଟା ଏକା ସାଙ୍ଗେ ସାରିଦମୁ।
ହାଇ, 27 ତାରିଖ।
25 ତାରିଖ କର୍ମା ନା ଗୋ, 25 ତାରିଖ କର୍ମା। ବଡ଼ କେକ୍ଟେ ଆମ ବାବୁର ଲାଗି ବଡ଼ କେକ୍ଟେ 25 ତାରିଖ ନା ତାର ପୁଲିସ ବାବାକେ କହମୁ ଯେ ଏଡ଼କି ବଡ଼ କେକ୍ଟେ ଆଣିଦେବେ।
ଆଜ କେତେ ତାରିଖ? ଆଜ କେତେ ତାରିଖ?
ଆସିଲୁ ମା?
ଆଜ 9 ତାରିଖ।
ହାତ ଧୋଇଛୁ? ଯା ଯା ଯା, ହାତ ଧୋଇ କର।
9 ତାରିଖ ଆଜ।
ହଁ, ଆଜି 9 ତାରିଖ। ଯା।
କାଲକେ 10।
ମୋର୍ ବେଟାର ବର୍ଥଡେ କିନି କେବେ ବି ଆମେ ସେଲିବ୍ରେଟ୍ ନାଇଁ କରିପାରୁ। ଏଥର ମୋର୍ ମନକେ ବୁଝେଇଥିଲି ମୁଇଁ, ଏଥର ଆମେ ଯେନ୍ତା ତେନ୍ତା ବି ସେଲିବ୍ରେଟ୍ କର୍ମୁ ବୋଲିକରି ଏଥର ମୋର୍ ମନକେ ବୁଝେଇଥିଲି। କାରଣ ଯେନ୍ 10 ତାରିଖ ଦିନ ମୋତେ ମୋର୍ ପିଲା ମିଲିଥିଲା କିନି, ସେ 10 ତାରିଖରେ ମୋର୍ ବାପା ମା ଘର ଦ୍ୱାର ସବୁ କିଛି ଛାଡ଼ି କରି ଆସିଥିଲି ସେହି 10 ତାରିଖ ଦିନ କିନି। ହେଥିର୍ଲାଗି ମୋତେ ଏତେ ମନ ନାଇଁ ଲାଗେ। ଲେକିନ୍ ଆମେ ଏଟା ବିଆ ଏଥର କିନି ଯେନ୍ତା ତେନ୍ତା ବି ଆମେ ସେଲିବ୍ରେଟ୍ କର୍ମା ବୋଲିକରି ଭାବିଥିଲି। ଲେକିନ୍ କ୍ୟା କରବ, ଇଆଡ଼େ ଗୋଟେ ଟେନସନ୍ ପଡ଼ିଗଲା। ଆମେ କାହାର ସାଙ୍ଗେ ଝଗଡ଼ା ଲାଗି ନେଇ ଯାଉଁ, କାହାର ସାଙ୍ଗେ କଲ୍ କଲ୍ ହେଇ ନେଇ ଯାଉଁ, କାହାର ସାଙ୍ଗେ ଆମକୁ ମତଲବ ହିଁ ନାଇଁ ଥାଏ। ହଁ, ନିଆକେ କଥା ପଦେ କହେସୁଁ ବଲ ତ ନିଏ ଜାଣା ନିଏରେ ଅଛି, ସେଟା ନିଏରେ ଅଛି ବୋଲିକରି କିଛି କହ। ଆମର୍ ବାବୁ ଏବେ ବମ୍ବେରୁ ଆସିଛନ୍, ସେମାନେ କାହାର ସାଙ୍ଗେ ଝଗଡ଼ା ନାଇଁ, ଝମେଲା ନାଇଁ, କିଛି ନାଇଁ। ଫିର୍ ବି କେନ୍ଥିର୍ ଲାଗି ଏନ୍ତେ ହେଇଗଲା? ଶନି ଆମର୍ ଖରାପ ଥିଲା। ଆମର୍ ପଡ଼ାରେ କାଲି ଯାହାକେ ବି ଏନ୍ତା ହେଇଥିତା ଏଖା, ଚାର୍ ପାଞ୍ଚ ଲୋକ ସାଙ୍ଗେ ଏନ୍ତା ଝମେଲା ଝାଟି ହେଇଥିଲା ଏଖା। ଲେକିନ୍ କେଁ କରବ, ସେଟା ଆମର୍ ବାଟେ ବାଜଲା। କେଁ ବଏଲା ଗୋ? ଦିଆ କେ ଜାନି ଅଛି କି ନାଇଁ ଦେଖ। କାଲି ତ ରାନ୍ଧିର୍ ନାଇଁ ନା। 9, 10, 9, 9:30 ବଜେ ଆସ୍ନୁ, କେ ରାନ୍ଧବାର୍ ଖାଇବା ହେତ୍କି ରାତି? ଅଂଶିକା ଖାଇସି ପଛେ କାହାର ହେ ନାଇଁ ଖାଏ କାହାର ବି। ହେଟା ବାପର ପିଲା ବୁଆ, ତାର ବାପା ଗିଟାଏ। ହୁଁ। ହଁ, ଆମ ନନୀ ଘରଟା।